ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରେ ମଧ୍ୟ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ସେଟିଂ ବତେଇବି ଯାହାକୁ ମୋବାଇଲରେ କଲା ପରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଇଣ୍ଟରନେଟ୍ ସ୍ପିଡ଼ ବହୁତ ଫାଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣ କିଛି ଡାଉନଲୋଡ଼୍ କରୁଛନ୍ତି, ତାହେଲେ ବହୁତ ସମୟ ନେଲା ପରେ ଡାଉନଲୋଡ଼୍ ହେଉଛି। ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଅଟକି ଅଟକିକି ଚାଲୁଛି। ତ ଏଇ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ଏଠି ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିସେଟ୍ ନେଟୱାର୍କ। ସର୍ଚ୍ଚ କରିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ନେଟୱାର୍କ ସେଟିଂସ୍। ଏଇ ଅପସନ୍ ସିଲେକ୍ଟ କରିବେ, ରିସେଟ୍ ନେଟୱାର୍କ ସେଟିଂରେ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ, ତାପରେ ଏଠି ରିସେଟ୍ ଉପରେ କ୍ଲିକ୍ କରିବେ। ଏବେ ଏଠି ଆପଣ ଦେଖିବେ ନେଟୱାର୍କ ରିସେଟ୍ ହେଇଯିବ। ଫ୍ରେଣ୍ଡ, ଏଇ ସେଟିଂ କଲେ ହୁଏ କ'ଣ? ଫ୍ରେଣ୍ଡ, ମୋବାଇଲ ଏମିତି କିଛି ଭୁଲ ସେଟିଂ ହେଇଯାଏ ଯେଉଁଥିପାଇଁ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲିଥାଏ, ନେଟୱାର୍କ ରିସେଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ, ବେକ୍ କରିନେବେ, ସେଟିଂକୁ ଆସିବି, ମୋବାଇଲ ନେଟୱାର୍କ ସିଲେକ୍ଟ କରିବି। ଯେଉଁ ସିମ୍ରେ ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରୁଛନ୍ତି, ସେଇ ସିମ୍ ସିଲେକ୍ଟ କରିବି। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ପ୍ରେଫର ନେଟୱାର୍କ ଟାଇପ୍, ସିଲେକ୍ଟ କରିବି। ଏଠୁ 5G select କରିବି। ତ କ'ଣ ହେବ? 5G network ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ଜଣାଇ ଦେଉଛି। ଏଠି ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଦେଖିବାକୁ ମିଳିବ, ସିଲେକ୍ଟ କରିବି। ତ ଡିଫଲ୍ଟ APN ଏଠି ସେଟ୍ ଥିବ, ନୂଆ APN set କରିବାକୁ ପଡ଼ିବ। ଏଥିପାଇଁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। ତାପରେ ଏଠି ନେମ୍ ସିଲେକ୍ଟ କରିବି। ନେମ୍ରେ ଏଠି ଲେଖିବେ JIO। ଠିକ୍ ଅଛି। ଯଦି ଆପଣ ଏୟାରଟେଲ୍ ୟୁଜ୍ କରୁଥିବେ, ଏୟାରଟେଲ୍ ଲେଖିବେ, ଭୋଡ଼ାଫୋନ୍ ୟୁଜ୍ କରୁଥିଲେ VI ଲେଖିବେ। ଯେଉଁ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, କମ୍ପାନୀର ନାଁ ପ୍ରଥମେ ଲେଖିବେ। ଏଠି ଆପଣ ସ୍ମଲ୍ ଲେଟର୍ ଲେଖିପାରିବେ, କ୍ୟାପିଟାଲ୍ ଲେଟର୍ରେ ମଧ୍ୟ ଲେଖିପାରିବେ। ଜିଓ ଲେଖିବେ, ତାପରେ ଏଠି ଲେଖିବେ ଟର୍ବୋ, ସ୍ପେସ୍ ଦେବେ, 5G, ଏମିତି ଲେଖିବେ। ଠିକ୍ ଅଛି। ଜିଓ ସ୍ପେସ୍ ଟର୍ବୋ ସ୍ପେସ୍ 5G। ତ କମ୍ପାନୀର ନାଁ ପ୍ରଥମେ ରହିବ। ଯଦି ଏୟାରଟେଲ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ଲେଖିବେ ଜିଓ ଜାଗାରେ। ତାପରେ APNରେ କ୍ଲିକ୍ କରିବି, ଏଠି ଲେଖିବି ଜିଓ ନେଟ୍। ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଏୟାରଟେଲ୍ ୟୁଜ୍ କରୁଥିବେ, ଏୟାରଟେଲ୍ ନେଟ୍ ଲେଖିବେ। ଠିକ୍ ଅଛି। ତାପରେ ଏଠି ପ୍ରକ୍ସି କିଛି କରିବେନି, ପୋର୍ଟ କିଛି କରିବାର ଦରକାର ନାହିଁ। ୟୁଜର୍ ନେମ୍ ସିଲେକ୍ଟ କରିବେ, କ୍ୟାପିଟାଲ ଲେଖିବେ ଜିଓ। ଯଦି ଏୟାରଟେଲ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ଲେଖିବେ। ତାପରେ ଏଠି ଲେଖିବେ ନ୍ୟୁ, ଏଠୁ ଆପଣ ସ୍ମଲ୍ ଲେଟର୍ ଲେଖିପାରିବେ, ନ୍ୟୁ ଟର୍ବୋ, ଟର୍ବୋ ଲେଖିବେ ଏଠି। ତାପରେ ଏକ୍ସେଲ୍ ଏମିତି ଲେଖିବେ। ଠିକ୍ ଅଛି। ଜିଓ ନ୍ୟୁ ଟର୍ବୋ ଏକ୍ସେଲ୍। ଯଦି ଏୟାରଟେଲ୍ ୟୁଜ୍ କରୁଥିବେ, ଏୟାରଟେଲ୍ ନ୍ୟୁ ଟର୍ବୋ ଏକ୍ସେଲ୍। ତାପରେ ପାସୱାର୍ଡ଼ କିଛି କରିବାର ଦରକାର ନାହିଁ। ସର୍ଭର ସିଲେକ୍ଟ କରିବି, www.googlecom, www.google.com ସର୍ଭରରେ ଲେଖିବେ। MMSC କିଛି କରିବାର ଦରକାର ନାହିଁ। MMM proxy କିଛି କରିବାର ଦରକାର ନାହିଁ। MMS port କିଛି କରିବେନି। MCC MNC ଇଏ ଲୋକେସନ୍ ହିସାବରେ କୋଡ଼୍ ଅଟୋମେଟିକ୍ ସେଟ୍ ହୁଏ, କିଛି କରିବାର ଦରକାର ନାହିଁ। ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ, PAP ଅର୍ CHAP select କରିବେ। APN type not set ରହିବ। APN protocol select କରିବେ, IPv4 IPv6 select କରିବେ। ତଳକୁ ଆସିବେ, APN roaming protocol select କରିବେ, IPv4 IPv6 select କରିବେ। ତାପରେ ବେରିୟର MVNO type କିଛି କରିବାର ଦରକାର ନାହିଁ। ତଳେ ଅପସନ୍ ଦେଖିବାକୁ ମିଳିବ ସେଭ୍ କିମ୍ବା ଉପରେ ଟିକ୍ ଅପସନ୍ ଥିବ, ଏଠି ସିଲେକ୍ଟ କରିବେ। ଦେଖିବେ ଏଠି ନୂଆ APN create ସାରିଛି, ଜିଓ ଟର୍ବୋ 5G। Default APNରୁ ହଟେଇକି ଜିଓ ଟର୍ବୋ 5G select କରିବି। ତ ଏଠି ଆପଣ ଦେଖିବେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ତାପରେ ଏଠୁ ପୁରା ବେକ୍ କରିବେ। ଏବେ କ'ଣ କରିବେ? ମୋବାଇଲରେ ଇଣ୍ଟରନେଟ୍ ଡେଟା ଏଠୁ ଥରେ ଅଫ୍ କରିବେ, ପୁଣି ଇଣ୍ଟରନେଟ୍ ଡେଟା ଅନ୍ କରିବେ। ତ ଦେଖିବେ ଆପଣଙ୍କ ମୋବାଇଲରେ 5G network ଫୁଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆପଣ ଇଣ୍ଟରନେଟ୍ ଚଲାଇବେ, ଦେଖିବେ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ତ ଏମିତି ଆପଣ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ମୋବାଇଲରେ ଇଣ୍ଟରନେଟ୍ ଡେଟା ସ୍ଲୋ ଚାଲୁଛି, ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।